ସାରା ଦେଶରେ ଜାରି କୁହୁଡ଼ି ରାଜ। ଅଧିକାଂଶ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ। ସମଗ୍ର ଉତ୍ତର ଭାରତ ସମେତ ଅନ୍ୟାନ୍ୟ ରାଜ୍ୟରେ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସେହିପରି ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବାରୁ ଯାତ୍ରୀମାନେ ହୀନସ୍ତା ହୋଇଛନ୍ତି। ତେବେ ଦିଲ୍ଲୀରେ ଗତକାଲି ତୁଳନାରେ ଆଜି ଭିଜିବିଲିଟି ଉନ୍ନତ ହୋଇଥିବା ସୂଚନା ମିଳିଛି। ତେବେ ସାରା ଉତ୍ତର ଭାରତରେ ଶୀତର ରାଜୁତି ଜାରି ରହିଛି। ଦିଲ୍ଲୀ ପାଲମ ବିମାନ ବନ୍ଦରରେ ଭିଜିବିଲିଟି 150 ମିଟର ରହିଛି। ସେପଟେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ଓ ରାଜସ୍ଥାନରେ କୁହୁଡ଼ି ଯୋଗୁଁ ଜୀବନ ପ୍ରଭାବିତ ହୋଇଛି। ଗତ କିଛି ଦିନ ଧରି ସାରା ଉତ୍ତର ଭାରତରେ ଏହି ପରିସ୍ଥିତି ଲାଗି ରହିଛି। ବିଭିନ୍ନ ବିମାନ ଚଳାଚଳ ସଂସ୍ଥା ପକ୍ଷରୁ ବିମାନର ଉଡ଼ାଣ ସମୟ ପରିବର୍ତ୍ତନ ନେଇ ସୂଚନା ଜାରି କରାଯାଇଛି। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିପିକା, ବର୍ତ୍ତମାନ କୁହୁଡ଼ି କଲବଲ କରୁଛି ଏବଂ ଭିଜିବିଲିଟି ମଧ୍ୟ କମ୍ ରହୁଛି, ଯାହାଦ୍ୱାରା କି ବିମାନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି, ଲୋକମାନଙ୍କର ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଜିର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଯଦି ଦେଖିବେ, ତାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁଭଳି ଭାବେ ବର୍ତ୍ତମାନ ଶୀତର ଲହରୀ ଏଠାରେ ଚାଲୁଛି ଏବଂ ସମଗ୍ର ଉତ୍ତର ଭାରତ ଯଦି ଦେଖିବେ, ଘନ କୁହୁଡ଼ିର ଆସ୍ତରଣ ରହିଛି। ତା ସାଙ୍ଗରେ ଭିଜିବିଲିଟି ଦେଖିବେ, ତାହା ମଧ୍ୟ ଆଜି ନୂଆ ଦିଲ୍ଲୀରେ 50 ମିଟରରୁ କମ ତାହା ରେକର୍ଡ କରାଯାଇଛି। ଏହା ସାଙ୍ଗରେ ଯଦି ଦେଖିବେ, ଆଜି ମଧ୍ୟ ଅନେକ ଫ୍ଲାଇଟ୍ ଏବଂ ଟ୍ରେନ ବିଳମ୍ବରେ ଚାଲିଛି ଏବଂ ଅନେକ କୁ ଡାଇଭର୍ଟ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ସ୍ଥିତି ବର୍ତ୍ତମାନ ଜାରି ରହିଛି, ଏହାର ପ୍ରଭାବ ଆହୁରି 2 ଦିନରୁ 4 ଦିନ ରହିବ ବୋଲି ଯାହା ଯାଇଛି ଏବଂ ଆସନ୍ତା କାହିଁକି ଯୋଉ ଆଜି ଯଦି
ଓକେ, କଲବଲ କରୁଛି କୁହୁଡ଼ି, ସାରା ଦେଶରେ ରାଜ କରୁଛି କୁହୁଡ଼ି। ଅଧିକାଂଶ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଯାହାଫଳରେ କି ଯାତାୟାତରେ ବାଧା ସୃଷ୍ଟି ହେଉଛି, ବିମାନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଅନେକ ବିମାନ ବାତିଲ ହେବା ସହିତ ବିଳମ୍ବରେ ମଧ୍ୟ ବିମାନ ଉଡ଼ାଣ ଭରୁଛି। ଏହା ସହିତ ଟ୍ରେନ୍ ମଧ୍ୟ ବାତିଲ ହେଉଛି। ଲିପିକା, ସ୍ଥିତି ଯଦି ଦେଖିବା, ଏ କୁହୁଡ଼ି କଲବଲ କରୁଛି ଏବଂ ଆଉ କେତେ ଦିନ ଏଭଳି କୁହୁଡ଼ି ଜାରି ରହିବ, ଏଭଳି ସ୍ଥିତି ଜାରି ରହିବ, ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ଆଇଏମଡିର ଆକଳନ ରହିଛି, ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ବର୍ତ୍ତମାନ ରାଜଧାନୀ ଦିଲ୍ଲୀକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହା ସାଙ୍ଗରେ ଏଇ ଯୋଉ ସପ୍ତାହରେ କୁହାଯାଉଛି କି ଆଇଏମଡି ପକ୍ଷରୁ କିଛି ଅଳ୍ପ କିଛି ସ୍ଥାନରେ ବର୍ଷାର ମଧ୍ୟ ହୋଇପାରେ ବୋଲି ଯାହା ଆକଳନ କରାଯାଇଛି। ଆସନ୍ତା ସପ୍ତାହ ପରଠାରୁ ଯଦି ଦେଖିବେ, ଏଇ ସପ୍ତାହ ଆସନ୍ତା ସପ୍ତାହରେ ପାଗରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆଇଏମଡି ପକ୍ଷରୁ କୁହାଯାଉଛି। କିନ୍ତୁ ଯଦି ଦେଖିବେ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଥଣ୍ଡାରୁ କୌଣସି ନିସ୍ତାର ନାହିଁ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ଏବଂ ସମଗ୍ର ଉତ୍ତର ଭାରତରେ ଯଦି ଦେଖିବେ, କୁହୁଡ଼ିର ଆସ୍ତରଣ ଜମା ଆସ୍ତରଣ ରହିଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ କାଶ୍ମୀରରେ ବରଫ ପଡୁଛି, ତାର ପ୍ରଭାବ ସମଗ୍ର ଉତ୍ତର ଭାରତରେ ଦେଖାଯାଉଛି ଏବଂ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସହିତ ସମଗ୍ର ଦିଲ୍ଲୀରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ବଢି ଚାଲିଛି। ଏବଂ ଯଦି ଆଜିର ଟେମ୍ପରେଚର କଥା କହିବା, 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା ଏବଂ ସବୁଠାରୁ ଥଣ୍ଡା ଯଦି ଟେମ୍ପରେଚର 3.5 ଡିଗ୍ରୀ ସେଲସିୟସ, ତାହାକୁ ମଙ୍ଗଳବାର ଦିନ ରେକର୍ଡ ହୋଇଥିଲା। ଚଳିତ ବର୍ଷ ଚଳିତ ସିଜନର ଥଣ୍ଡା ଯଦି ଦେଖିବେ, ମିନିମମ୍ ଟେମ୍ପରେଚର ସେତିକି ରେକର୍ଡ କରାଯାଇଥିଲା। ତେବେ ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଶକ୍ତି ରାଜଧାନୀ ଦିଲ୍ଲୀରେ ଯୋଉ ଥଣ୍ଡାର ପ୍ରକୋପ ରହିଛି, ଶୀତ ଲହରୀ ଜାରି ରହିଛି, ସେଥିପାଇଁ ଲୋକମାନେ ମଧ୍ୟ କଲବଲ ହଉଛନ୍ତି। ଯେଉଁଭଳି ଭାବେ ଯୋଉ କମ୍ୟୁଟର ରହିଛନ୍ତି, ଯାତ୍ରୀ ରହିଛନ୍ତି, ଯିବା ଆସିବା କରିବାରେ ତାଙ୍କୁ ଅସୁବିଧା ହଉଛି। ଯେଉଁଭଳି ଭାବେ ଯଦି ମିନିମମ୍ ଯୋଉ ଭିଜିବିଲିଟି କଥା କୁହାଯାଉଛି, ଯାହା 50 ମିଟର ପର୍ଯ୍ୟନ୍ତ ରହୁଛି, ଯାହା ଦ୍ୱାରା ତା 50 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି, ଲୋକମାନଙ୍କ ପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଏହା ସାଙ୍ଗରେ ଆଜି ମଧ୍ୟ ଯଦି ଦେଖିବା, ରାଜଧାନୀ ଦିଲ୍ଲୀକୁ ଆସୁଥିବା ଅନେକ ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଚାଲୁଛି, ତା ସାଙ୍ଗରେ ଟ୍ରେନ ଗୁଡିକ ମଧ୍ୟ ବିଳମ୍ବରେ ଚାଲୁଛି ଏବଂ ଯେଉଁଭଳି ଭାବେ ଅନ୍ୟ କେତେକ ଫ୍ଲାଇଟକୁ ମଧ୍ୟ ଡାଇଭର୍ଟ କରାଯାଇଛି। ତେବେ ନିଶ୍ଚିତ ଭାବେ ଦେଖନ୍ତୁ, ଏବଂ ଯୋଉ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି କି ଯଦି କୌଣସି ଯାତ୍ରୀ ବାହାରକୁ ଯାଉଛନ୍ତି, ତା ପୂର୍ବରୁ ତାଙ୍କ ଏୟାରଲାଇନ ଗୁଡିକୁ ସମ୍ପର୍କ କରନ୍ତୁ ଏବଂ ଟ୍ରେନ ଟାଇମିଂ ଦେଖିକି ଘରୁ ବାହାରନ୍ତୁ ବୋଲି ଏ ନେଇ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ କାଶ୍ମୀରରେ ବରଫ ପଡୁଛି, ସେଇଭଳି ଏଠାରେ ଶୀତର ପ୍ରକୋପ ମଧ୍ୟ ବଢି ଚାଲିଛି ଏବଂ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ ସମଗ୍ର ଜାଗାରେ।
ଯଦି ଭିଜିବିଲିଟି କଥା ଦେଖିବେ, ସେଥିରେ ଭିଜିବିଲିଟି ମଧ୍ୟ କମ ରହୁଛି ଏବଂ ଏହା ଦ୍ୱାରା ଲୋକମାନେ ଖୁବ ଅସୁବିଧା ହଉଛି କି ଲୋକ ଶୀତର ପ୍ରକୋପ ତାଙ୍କୁ ଯେଉଁଭଳି ଭାବେ ଶୀତ ଥଣ୍ଡା ରହିବା ସାଙ୍ଗରେ ଭିଜିବିଲିଟି ମଧ୍ୟ ଦେଖାଯାଉ ନାହିଁ।
ଭାବରେ ଥଣ୍ଡା ସହିତ କୁହୁଡ଼ି କଲବଲ କରୁଛି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ।